ସ୍ୱାଗତମ। ପୂର୍ଣ୍ଣଚନ୍ଦ୍ର ପୂଜାରୀ ସ୍ୱାଗତମ, ସ୍ୱାଗତମ। ମୁଁ ନିବେଦନ କରିବି ପୂର୍ଣ୍ଣଚନ୍ଦ୍ର ପୂଜାରୀକୁ, ବର୍ତ୍ତମାନ ସମୟ ଅତିବାହିତ ହେଇଗଲାଣି, ପୂଜାରୀ ମହୋଦୟ ଆପଣଙ୍କର କାର୍ଯ୍ୟଟିକୁ ଅତି ଶୀଘ୍ର ସମାପନ କରିବା ପାଇଁ। ମୁଁ ନିବେଦନ କରିବି ସମସ୍ତ ସଦସ୍ୟଙ୍କୁ ଏକ କରତାଳି ଦେଇ ସ୍ୱାଗତ କରିବା ହେବେ ଏବଂ ମା ଭଉଣୀମାନଙ୍କୁ ଅନୁରୋଧ କରିବି ଏକ ହୁଳହୁଳି ଦେଇ ସ୍ୱାଗତ କରିବେ। ବର୍ତ୍ତମାନ ଆମ ମଞ୍ଚରେ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ପୂଜାରୀ, ବୁଢ଼ୀମୁଣ୍ଡା ଗ୍ରାମର ମାଟି ପୂଜାରୀ ପୂର୍ଣ୍ଣଚନ୍ଦ୍ର ପୂଜାରୀ କି, ପୂର୍ଣ୍ଣଚନ୍ଦ୍ର ପୂଜାରୀ କି, ପୂର୍ଣ୍ଣଚନ୍ଦ୍ର ପୂଜାରୀ କି। ଆମ କମିଟିର ସଦସ୍ୟମାନେ ସେଠି ଛିଡ଼ା ହେବା ଅପେକ୍ଷା ମଞ୍ଚ ଉପରକୁ ଆସିବା ମୁଁ ଅନୁରୋଧ କରୁଛି। ମୁଁ କାହାକୁ ଏକା କହିପାରିବିନି, ନାଁ ନେଇ କହିପାରିବିନି, ସମସ୍ତେ ଆସନ୍ତୁ। ହ୍ୟାଲୋ, ବର୍ତ୍ତମାନ ମାଟି ପୂଜାରୀ ତାଙ୍କର ପୂଜା ଅର୍ଚ୍ଚନା ସାରି ସାରିଲେଣି। ଏଣୁ ମୁଁ ଆମର ସମସ୍ତ ସଦସ୍ୟମାନଙ୍କୁ ଅନୁରୋଧ କରିବି, ଆମ ବୁଢ଼ୀମୁଣ୍ଡା ଗ୍ରାମର ଇଷ୍ଟଦେବୀଙ୍କ ନାଁରେ ଏକ ନାରା ଦେବା ପାଇଁ। ଜୟ ମା ଠାକୁରାଣୀ କି ଜୟ, ମା ବଡ଼ ରଜା କି, ପୂର୍ଣ୍ଣଚନ୍ଦ୍ର ପୂଜାରୀ କି ଜୟ, ପ୍ରଭୁ ବିଶ୍ୱକର୍ମା କି ଜୟ, ପ୍ରଭୁ ବିଶ୍ୱକର୍ମା କି ଜୟ, ପ୍ରଭୁ ବିଶ୍ୱକର୍ମା କି। କମିଟିର ସଦସ୍ୟମାନଙ୍କୁ ମୁଁ ଅନୁରୋଧ କରିବି, ବର୍ତ୍ତମାନ ଆପଣଙ୍କର ଯେଉଁ କାର୍ଯ୍ୟକ୍ରମ ଅଛି, ଆପଣମାନେ ମହୋଦୟଙ୍କୁ ଭବ୍ୟ ସ୍ୱାଗତ କରିବା ହେବେ। କରତାଳି ଦେଇ ସ୍ୱାଗତ ଜଣାନ୍ତୁ ଭାଇମାନେ। ମୁଁ ନିବେଦନ କରିବି ଶ୍ରୀଯୁକ୍ତ ଅଗନ ମାଝୀ, ସେ ଆସି ଆମ ମଞ୍ଚରେ କରତାଳି ଦେଇ ସ୍ୱାଗତ କରନ୍ତୁ।
ସଦସ୍ୟ ଭାଇମାନେ, ମୁଁ ନିବେଦନ କରିବି ଆମ ମଞ୍ଚରେ ପବିତ୍ର ଘିକୁ ଭବ୍ୟ ସ୍ୱାଗତ କରିବା ପାଇଁ ଆମ ପୂଜା କମିଟିର। ମୁଁ ନିବେଦନ କରିବି ଧନୁର୍ଜୟ ମାଝୀକୁ ଆମ ମଞ୍ଚରେ ଯାଇ ଛିଡ଼ା ହେବେ। ତାଙ୍କ ଶ୍ରୀଯୁକ୍ତ ଡିଙ୍ଗର ମାଝୀକୁ ମୁଁ ଅନୁରୋଧ କରିବି, ଆପଣ ମଞ୍ଚରେ ଆସି ଆମ ମୁଖ୍ୟ ଅତିଥିଙ୍କ ସାଥିରେ ଛିଡ଼ା ହେବେ। ଶ୍ରୀଯୁକ୍ତ ଡିଙ୍ଗର ମାଝୀ। ବର୍ତ୍ତମାନ ଆମ ଗହଣରେ
ହଁ, ଫିଲ୍ଡ ପାଖେ ଆସ। ଡଙ୍ଗର ପାଖେ ଆସିଲେ ନା।
ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର ଏଇ ଭବ୍ୟ ସ୍ୱାଗତ କାର୍ଯ୍ୟକ୍ରମ ଏଇଠି ସମାପନ କରିବୁ ଆଉ ଆପଣଙ୍କୁ ଅଧିକ ସମୟ ଅପେକ୍ଷା।
ଜୟ ବିଶ୍ୱକର୍ମା ମହାପ୍ରଭୁ କି ଜୟ। ପ୍ରିୟ ବନ୍ଧୁଗଣ, ଆଜି ଗୋଟେ ସୌଭାଗ୍ୟର ଦିବସ। ଆଉ ଏଇ ଆମ କାଙ୍ଗେରୀ ଗ୍ରାମ ପଞ୍ଚାୟତରୁ ଆସୁଥିବା ଏଇ ବୁଢ଼ୀମୁଣ୍ଡା ଗ୍ରାମର ସମସ୍ତ ଜନସାଧାରଣ ତଥା ପ୍ରତ୍ୟେକ ଗ୍ରାମରୁ ଆସିଥିବା ଆମ ଅଞ୍ଚଳର ଏ ପାଖାପାଖି ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ, ମା ମାନଙ୍କୁ କୋଟି କୋଟି ପ୍ରଣାମ ଜଣାଉଛି। ତ ସଙ୍ଗେ ସଙ୍ଗେ ଆମ ବିଶ୍ୱକର୍ମା ପୂଜା କମିଟିର ସମସ୍ତ ସଦସ୍ୟ ବନ୍ଧୁମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସ୍ୱାଗତ ଜଣାଉଛି। ଏବଂ ନିବାସୀ ଆମର କଇଁଟପଦର ଛତିଶଗଡ଼ରୁ ଆସିଥିବା ଯୋଉ ଛୋଟ ଛୋଟ କଳାକାରମାନଙ୍କୁ ନାହିଁ, ତାଙ୍କର ଯୋଉ ନାଟ୍ୟ କଳାକାରମାନଙ୍କୁ ମଧ୍ୟ ମୁଁ ବିଶେଷ ଧନ୍ୟବାଦ ଜ୍ଞାପନ କରୁଛି। ପ୍ରିୟ ବନ୍ଧୁଗଣ, ଯୋଉ ଭାବରେ ଆଜି ବୁଢ଼ୀମୁଣ୍ଡା ଗ୍ରାମରେ ସମସ୍ତଙ୍କର ଜନସାଧାରଣଙ୍କର ମନୋରଞ୍ଜନ ପାଇଁ ଆମର ବିଶ୍ୱକର୍ମା କମିଟିର ସଦସ୍ୟ ବନ୍ଧୁ ଏବଂ ବୁଢ଼ୀମୁଣ୍ଡାର ସମସ୍ତ ଜନସାଧାରଣଙ୍କୁ ପୁଣି ଥରେ ମୁଁ ଧନ୍ୟବାଦ ଜ୍ଞାପନ କରୁଛି। ବନ୍ଧୁଗଣ, ବିଭିନ୍ନ ଅଞ୍ଚଳରୁ ସମସ୍ତେ ଭାଇମାନେ, ମା ମାନେ ଆସିଛନ୍ତି। ଏହି ନାଟକଟିକୁ ସୁନ୍ଦର ଭାବରେ ଶାନ୍ତି ଶୃଙ୍ଖଳାର ସହିତ ଏହି ନାଟକଟିକୁ ଉପଭୋଗ କରନ୍ତୁ। ବିଶେଷ କିଛି କହିବି ନାହିଁ, ସମୟର ଅତିବାହିତ ହେଇଯାଇଛି। ପୁଣି ଥରେ ମୁଁ ଆମ ବୁଢ଼ୀମୁଣ୍ଡା ଗ୍ରାମର ସମସ୍ତ ଜନସାଧାରଣ ଏବଂ ବିଶ୍ୱକର୍ମା କମିଟିର ଭାଇମାନଙ୍କୁ ଧନ୍ୟବାଦ ଜ୍ଞାପନ କରି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ଧନ୍ୟବାଦ।
ହାତିଲ କରୁଛେ ତତେ।
ଗୁଡ୍ ମର୍ଣ୍ଣିଂ ଦର୍ଶକ ବନ୍ଧୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଆମର ଅନୁଷ୍ଠାନ ତରଫରୁ ନମସ୍କାର। ଆଜି ଆମର ନାଟକ ଥିଲା ବୁଢ଼ୀ ମୁଡା ଧର୍ମଗଡ଼ ପାଖେ, ଆର୍ ବହୁତ ସୁନ୍ଦର ହେବାସରେ ନାଟକ ହେଇଥିଲା। ଆର୍ ଆକ୍ଚୁଆଲି ବହୁତ ଲେଟ୍ରେ ସରିଲା ଆଜି, ପୁରା ବେଲ୍ ଉଦିଗଲା ବି। ଆଜି ନାଟ ଲୋକମାନେ ନେଇ ଯାଉଥି, ସେଥିଲାଗି ଏକା ବେଲ୍ ଉଦା କରବାର ପଡ଼ିଲା ନାଇଁ କି ଭାଇନା?
ହଁ, ଆଜି ବେଶୀ ଡେରି ହେଇଛେ ଭାଇନା। 6:35ରେ ବନ୍ଦ ହେଇଛେ।
6:30ରେ ନାଇଁ?
6:30ରେ।
ଦର୍ଶକ ବନ୍ଧୁ, ବୁଢ଼ୀ ମୁଡା ଏଟା ସ୍କୁଲ ପାଖରେ ଛକ ଜାଗାରେ ପୁରା ପଛଆଡ଼େ ଦେଖିପାରୁଥିବେ ଆମ ଷ୍ଟେଜ୍ ପଛଆଡ଼େ ଏଟା ପୂଜା କରବାର ଜାଗା। ପୁରା ଖରା କରୁଛି ନା ଆଜି। ଆର୍ ପେଣ୍ଟିଂ ରୁମ୍ ବି ପାଖେ ଥିଲା। ଆଜ୍ଞା, ଯାଉଛ ନା କି?
ଘରେ କାମ ଅଛି।
କ୍ୟା କାମ କରବ ଯେ?
କାମ ବୋଇଲେ ଘରେ ଟିକେ ପ୍ରୋବ୍ଲେମ୍ ଅଛି, ତ ଲାଗି ଟିକେ ବାହାରୁଛି।
ବାଇକ୍ରେ ଆସିବ ନା କେନ?
ହଏ, ବାଇକ୍ରେ ଆସିବିନି।
ଠିକ୍। ଆଜି ପ୍ରୋଗ୍ରାମ କେନ୍ତା ଲାଗଲା? ବେଲ ଉଦିଗଲା।
ବେଲୁଦି ଗଲା ପୁରା ତ ପୁରା ବେଲୁଦି ଗଲା, ଆଟେକ୍ ବେଲ ହେଇଗଲା। ଗୋଟେ ଖରା ନା ମୁହଁ ନା ଖରାପ ହଉଛି।
ଆଚ୍ଛା ତ ଠିକ୍ ଅଛି, ଜଲ୍ଦି ଟିକେ ଆସିବ ରାତିରେ।
ଠିକ୍ ଠିକ୍। ହଁ।
ବର୍ତ୍ତମାନ ଆସିଗଲୁ ଆମର ପେଣ୍ଟିଂ ରୁମ୍ ପାଖକେ। ଏ ବାବୁ ମାନେ ପେଣ୍ଟିଂ ଖୋଲବାଟା ବି ଦେଖବ କେଁ? ନାଟ ଦେଖିଲ, କେନ୍ତା ଲାଗଲା? ଏ ପିଲା ଛୁଆ ମାନେ ଶୋଇ ଦଉଛନ୍ତି, ଜଲ୍ଦି ନାଟ କର ବୋଲଥିଲେ ଯେ ଶୋଇଲ କେଁ କି ନି ଶୋଇନା? ଶୋଇଲ କେତେବେଳେ? ସେ ଦେଖିଲ ତାଡ଼େ ତୁମକୁ। ଆର୍ ଏଇଟା ଗୋଟେ ପ୍ରାଇମେରୀ ସ୍କୁଲ ବୋଧେ, ଏନ ପେଣ୍ଟିଂ ରୁମ୍ ଦିଆ ହେଇଛେ।
ଦାସୀ ଏଣ୍ଟ୍ରି ବେଲେ ଦାସୀ ହିରୋ ଏଣ୍ଟ୍ରି ବେଲେ।
କିଏ ହେଲା? ଆରେ ଇଆଡ଼େ ଅଛନ୍ ଆମର ଦାସୀ ବୃନ୍ଦେ, କେନ୍ତା ଅଛ?
ଭଲ ଅଛେ।
ଆଜି ଅମଠା ଯିବାଟା?
ଆଜି ଅମଠା ଗଲା ବର୍ଷ ବି ଅମଠା ନାଇଁ କଲୁ।
ଏଇ ବର୍ଷ ହୋଲି ହୋଲି ହୋଲି।
ହଏ, ଫଗୁ ଯାତ୍ରା ନା ଖୁବ୍ ଭଲ ହେଇଥିଲା ଆରୁ ବେଶୀ ଲୋକ ଥିଲେ।
ଆରେ ଏଇ ବୁଢ଼ୀ ମୁଣ୍ଡାରେ ଆଜି କେନ୍ତା ଲାଗଲା?
ଆଜି ବୁଢ଼ୀ ମୁଡା ନାଇଁ ଭଲ ଲାଗଲା। ପାଖେ ପାଖେ ନାଟ ବି ହଉଥିଲା, ତାହେଲେ ଲୋକମାନେ ବେଶୀ ଥିଲେ, ବହୁତ ଲୋକ ଥିଲେ। ଆଉ ପୁରା ତ ଆମେ ଫୁଲ ଏନ୍ଜୟ ନାଚୁ ନା।
ଏମିତି ଏକା ନାଚିଥିବ ସବୁ, ପୁରା ବେଲ ଦିଗଲା ଆଜି ତ। ଆରେ କାଣା କହମୁ ଦର୍ଶକ ବନ୍ଧୁ, ଦେଖୁଛ ତ ଆମର ଗୁଲଗୁଲା, କାହାକେ ସର୍ଦି ହଉଛେ, କାହାକେ ଖାଁସି ହଉଛେ। କେନ୍ତା ତମର ବି ଖାଁସି ଖୁସା ହଉଛି କି?
ନି ହେବାର ତ, କିଛି ଖାସି ଖାସା କିଛି ନି ହେବାର।
ମୋର ତ ସକ୍ ଦଉଛେ ଏଇଟା, ଇ ପାଣି ପାଉଚ ଲାଗି ବୋଧେ।
ସେ ପାଣି ପାଉଚ ଚିଲ୍ଲା କାରଣ ଏନ୍ତା ହଉଛି।
ଏଇ ଗାଁ ପାଣି ପାଉଚ ଖାଲି ଦେଲେ ଯେ।
ହୟ।
କ୍ୟା ଗାଁ ଠିକ ପାଲି କି?
ଠିକ ପାଲି କି ତମର କେଁ କହେସନ୍ ଯେ?
ବେଲପଡ଼ା।
ବେଲପଡ଼ା।
ପାଣି ପାଉଚ ପିଇକି ପୁରା ସକ୍ ଦୁଖୁଛେ। ରଜା ଆଜ୍ଞା।
ନମସ୍କାର, ନମସ୍କାର।
କେନ୍ତା ଅଛନ୍?
ଭଲ ଅଛେ ସାର୍, ଗୋଡ଼ ହାତ ଖୁବ୍ ଦୁଖୁଛେ ମୋର।
କ୍ୟା ଥିର୍ ଲାଗି ଏଇଟା ଦୁଖୁଛେ, କହିଦେବି କେଁ? କହିଦେବି କେଁ, କହ।
ତ ଆଜ୍ଞା, ଜିନ୍ ଗାନେ ଗଲେ ବି ମହାପୁରୁ ଆମକେ କୁମଡ଼ା ଦି ଦଉଛ ଯେ ହେଟା କାଜେ କୁମଡ଼ା ଆକ୍ଚୁଆଲି ଆମର ପ୍ରାୟ ପିଲାମାନକେ ସୁଟ୍ ନି କରବାର୍। କୁମଡ଼ା ଖେଲେ ଏକା ନିକେ ଏନ୍ତା ଦର୍ଦ ହଉଛେ ଗୋଡ଼ ହାତ ଖୁବ୍। ଖାସ୍ କରି ତ ଆମର ଗୁରୁକେ କୁମଡ଼ା ଖାଇଦେଲେ ବେଲ୍ ନି ଲାଗବାର୍ ନେ। ଏହା କର୍ମୁ ଦର୍ଶକ ବନ୍ଧୁ ମାନେ, ସବୁ ତ ଅଣ୍ଟା ଦୁଖୁଛେ, ଗୋଡ଼ ହାତ ଦୁଖୁଛେ, କୁମଡ଼ା ଖାଇ ଖାଇ କେନ୍ତା କରବ?
ଦର୍ଶକ ମାନକେ, ଦର୍ଶକ ମାନେ, ଆମେ ଯେନ୍ ଗାଁକେ ନାଟ ଖେଳିଲେ ସେ ଆଜ୍ଞା ଆମକୁ ଲାଗି କେଁ ବୋଲି କହିବ, ଟିକେ ଗୋଟେ ପଦ କହ ତ।
ବଲ ମୁଁ ତ ମହାପ୍ରଭୁ ଆମକେ ଦେଲ ଦେଲା ଦେଲେ ବି, ଖାଲି ଦେଲ ହେଲେ ବି ଚଲବା ସିନା, କୁମଡ଼ା କୁମୁଡ଼ି ନି ଲଗାବେ ବୋଲିକରି ମୁଇଁ ଏତ୍କି ଅନୁରୋଧ କରୁଛେ।
କୁମଡ଼ା ଛାଡ଼ିକରି ବାକିଟା ଯେନ୍ଟା ଫୋନ୍।
ବାକି ଯେନ୍ଟା ଦେଲେ ବି ଚଲବା, କୁମଡ଼ା ନେଇ ଲଗାବା କଥା।
କୁମଡ଼ା
ଆମକେ ତ ଖୁବ୍ ଗୋଡ଼ ହାତ ଦୁଖୁଛେ, କେନ୍ତା କୁମଡ଼ା ଖାଇଦେଲେ ଏନେ ହେଥିର୍ ଲାଗି ସାର୍।
ତ ଯେନ୍ ଗାଁକେ ଗଲେ ଦେଲେ ତ ଖାଇବାକେ ବି ପଡ଼ବା, କହି ବି ନି।
କହି ବି ନି ଦେଲେ ଖୋଉଛୁ ନା ହୁଆର, କେନ୍ତା କରବ ତା?
ଫେର୍ ବି ଭିଡ଼ିଓ ମାଧ୍ୟମରେ ଟିକେ ଜଣେଇ ଦଉଛ ହୋ।
ହଏ, ଫେର୍ ବି ଭିଡ଼ିଓ ମାଧ୍ୟମରେ ମୁଇଁ ଜଣେଇ ଦଉଛେ ଯେ କୁମଡ଼ା ନି ବରଂ ନେଇ ଦିଅ, ଖାଲି ଦାଏଲ୍ ଦେଲେ ବି ଚଲ୍ବା, ଖେଇ ଖୁଆ ଦେବାଟେ। କୁମଡ଼ା ଲଗେଇଦେଲେ ତ ଗୋଡ଼ ହାତ ପୁରା କୁଟି ଦଉଛେ ନା ଆଜ୍ଞା। ଆମର୍ ଗୁରୁକେ ତ ଅଣ୍ଟା ବି ଦୁଖୁଛେ କେନୁ। କାଁ କହେମି ତା।
ଚେତୁ ମାମା ବି ତ ଅଣ୍ଟା ଦୁଖୁଛି ବୋଲଥିଲା ନା ମାମା?
ଆମକୁ ଅଣ୍ଟା ଦୁଖା ପେସେଣ୍ଟ ନା ମୁଇଁ ଆକ୍ଚୁଆଲି କଥା। ବରଷକେ ଥରେ କିଟା ସୁଜା ମାରି ହେବାର ନା ଅଣ୍ଟା ଦରଦ। ଚିରା ବି ନି ଖାଏ ମୁଇଁ।
ଚିରା ଚିରା ଖାଲି ଅଣ୍ଟା ଦୁଖୁଛି।
ଚିରା। ଅଣ୍ଟା ଦୁଖସି ରସ୍ ଜିନିଷ କିନିଟା।
ଆରେ କୁମଡ଼ା ଶାଗ ମାନେ ଖାଉଛୁ ଯେ
କୁମଡ଼ା ତ ରସ୍ ଜିନିଷ ଏଇଟା ବି ଖେଇ ନି ହେବାର ନା।
ଖାଇଲେ ଅଣ୍ଟା ଦୁଖୁଛି।
ବାଛି କରି ଖାଇବାର ପଡ଼୍ସି, କେନ୍ତା କରବ? ଜିନ୍ ଗାଁ ଗଲେ ବି ତ କୁମଡ଼ା ଚାଲିଛି ନା ଆରୁ।
ଠିକ୍ ଅଛି ଦର୍ଶକ ବନ୍ଧୁମାନେ, ଏଇଥର ନେଇ କୁମଡ଼ା ଖାଲି ନେଇ ଲଗାବ ତରକାରୀରେ, ବାକି ସବୁ ଜିନିଷ ଲଗାବ, ଚଣା ଫଣା, ତାରପରେ କୋବି, ବୋରବଟି ଆର୍ ଭେଣ୍ଡି ଆର୍ ଜହ୍ନି ଯେନ୍ଟା ବି ଲଗାଲେ ଚଲବ, ବାକି କୁମଡ଼ା ଗୋଟେ ଛାଡ଼ି କରି ନାଇଁ ମାମା?
ହଏ, ସତ ନେ ମାମା।
ଆମର
ହାଏ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ନମସ୍କାର। କେନ୍ତା ଅଛ ସମସ୍ତେ? ଭଲ ଥିବେ ବୋଲି ଆଶା ଆର୍ ବିଶ୍ୱାସ। ଆଜି ଆମର ପ୍ରୋଗ୍ରାମଟା ଥିଲା ବୁଢ଼ୀମୁଡ଼ା ଯାତ୍ରାରେ, ଯାତ୍ରା ପଡ଼ିଆରେ।
ଯାତ୍ରା ପଡ଼ିଆ।
ତ ଦର୍ଶକ ବନ୍ଧୁ, ଆଜି ବହୁତ ଭଲ ଲାଗଲା, ଖୁବ୍ ଭଲ ଲାଗଲା କେମ।
ହଁ ମାମା, କମିଟି ବାଲେ ବି ବହୁତ ସୁନ୍ଦର ଥିଲେ।
ବିଲ୍ ଦେଇଗଲା।
ବେଲ୍ ବି ଉଦିଗଲା, 7 ବାଜିଗଲା, 8 ବାଜିନା ଆମେ ମେକଅପ୍ ନି ପୋଛବାର୍ ତା।
କମିଟି ବାଲେ ବି ବହୁତ ସୁନ୍ଦର ଥିଲେ। ବୁଢ଼ୀମୁଡ଼ାର ବିଶ୍ୱକର୍ମା ପୂଜା କମିଟି ଆଜ୍ଞା ମାନେ ରାତ ଗୁଲା ପରା ଚାହା ଦୁଆରୁ ଥିଲେ ନା।
ହଏ, ଚାହା ତ ମାମା କହିଲେ 10 ଥର ପରା ପିଛେ ମୁଇଁ ଖାଲି ଗୋରସ ଚାଏ ନା।
ଏମିତି ଗୋରସ ଚା ଦଉଥିଲେ ନା ନାଇଁ
ହଏ, ଗୋରସ ଚା ପିଇମି।
ମାମା ଗୀତ?
ସୋମବାର ଦିନେ ମନ୍ଦିର ଯିମୁ ବୋଲଛୁ। ହଏ, ଆମର ସୋମବାରରୁ ଟିକେ ନି ପିଅନ୍ କିନି।
ହଁ,
ହଏ,
ଠିକ୍ ଅଛି ମାମା, ଗୀତ ଗୀତି ଗୋଟେ ହଉ ଦର୍ଶକ ମାନଙ୍କର ଲାଗି। ବେଶୀ ଦିନରୁ ଆଜି ବ୍ଲଗ୍ ଭିଡ଼ିଓ ବନଉଛୁ, ମୁଇଁ ତ ଆକ୍ଚୁଆଲି ଟାଇମ୍ ଏକା ନାଇଁ ମିଲୁଛି ବନାବା ଲାଗି।
ହେନ୍ତି କେଁ ଗୀତ ଗାଇବି ମାମା?
ହଇ, ଯେ ଗୀତ ଗୋଟେ ବି
ଯେ ଗୀତ ବେଲେ ବି ବେଲେ।
ତମର ଗାଇବା ଗୀତ ଗୋଟେ ତ ଗାଇଦିଅ। ଆର୍
ହଁ, ତ ଦର୍ଶକ ବନ୍ଧୁ, ମୋର ଗୀତ ଗୋଟେ ଶୁଣ। ମୋର ଗୀତ ହଉଛି ଫାଷ୍ଟ ସେକେଣ୍ଡ ଏଣ୍ଟ୍ରିର ଗୀତ ଗୋଟେ କହିଦେଉଛେ। ସଖୀ ଦେଖ, ସଖୀ ଦେଖ ଏହି ଉଦ୍ୟାନ, ସଖୀ ଦେଖ ଏହି ଉଦ୍ୟାନ, ସଖୀ ଦେଖ ଏହି ଉଦ୍ୟାନ, ଫୁଲ ଫୁଟି ଦିଶେ ଶୋଭନ। ମଲି ମାଲତୀ ସେବତୀ ନାନା କୁସୁମ, ଚମ୍ପା କନିଅର ବାସେ କିଣଇ ମନ। ଜୁଇ ଜାଇ ଟଗର କଳି ଧରିଣ, ଫୁଟିବି ଫୁଟିବ ପାଇଁ ମନ ଉଛନ। ମହ ମହ ବାସେ ବନ, ସଖୀ କିଣେ ତନୁ ମନ। ସଖୀ ଦେଖ ଏହି ଉଦ୍ୟାନ, ଫୁଲ ଫୁଟି ଦିଶେ ଶୋଭନ।
ବହୁତ ଧନ୍ୟବାଦ ମାମାଜୀ।
Thank you ମାମାଜୀ, ଧନ୍ୟବାଦ।
ଜଲ୍ଦି ବିଲ୍ଡିଂ ଫିଲ୍ଡିଂ ଖୋଲ, ଆଜି ମୁଁ ଆମଠାକେ ଆଜି ଲେଟ୍ ହେବ ନା ଆଜ୍ଞା। ମର୍ଣ୍ଣିଂ ସାର୍, କେନ୍ତା ଅଛନ୍?
ମର୍ଣ୍ଣିଂ ସାର୍। ଭଲ୍ ଅଛେ ପ୍ରଭୁ।
କେନ୍ତା ଅଛନ୍ ଆଜ୍ଞା?
ଭଲ୍ ଅଛେ ପ୍ରଭୁ, ସମସ୍ତଙ୍କର କୃପାରୁ, ସମସ୍ତଙ୍କର ଆଶୀର୍ବାଦରୁ।
ଶୁଣବାକେ ଆର୍ ଜାଣବାକେ ଗୋଟେ ଜିନିଷ ପାଇଲି ଯେ ଅଣ୍ଟା ବେଶୀ ଦରଦ ହଉଛି ପରେ।
ଆଜ୍ଞା, ମୁଇଁ ପେସେଣ୍ଟ ଏ ସାର୍। ଏଇଟା ମୋର୍ ଘରେ ବି ଜାଣିଛନ୍, ଆର୍ ମୁଇଁ ଯେନ୍ ଯେନ୍ ଅନୁଷ୍ଠାନରେ କାମ କରିଛେଁ, ସେ ଅନୁଷ୍ଠାନର ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ କଳାକାର ଜାଣିଛନ୍ ଯେ ମୁଇଁ ବାତୁଆ, ଆକ୍ଚୁଆଲି ରସ ବାତୁଆ। ମୋର୍ ଭିତରେ ମାନେ ଯେନ୍ ଦିନ ମେଘୁଆ ପାଗ, ଆଜି ଦେଖୁନ୍ ଆଜ୍ଞା, ପ୍ରୋଗ୍ରାମ୍ ଇଛନ୍ ଯଦି ସକାଳୁ ଯଦି ମେଘୁଆ ପାଗ କର୍ବା ବୋଲେ ମୋର୍ ଗୋଡ଼ ହାତ ଦରଦ ହେଇକିନା ଅଣ୍ଟା ମୋତେ ବହୁତ ମୁସ୍କିଲ ପଡ଼ିଯାଏସି। ଏଇଟା ଘରେ ବି ଜିନିଷଟା ମୁଇଁ ନାଟ କରିଗଲେ ବୋଲି କରିନି, ସେ ଘରେ ବି ଜିନିଷଟା ମୋତେ ପ୍ରଭାବ ପକାସି ନା। ଅଲରେଡ଼ି ମୋର୍ ଅଣ୍ଟା ଦୁଖା ଗୋଟେ ଆର୍ ଗୋଡ଼ ହାତ କୁଟବାଟା, ଏଇଟା ମୋର ମାନେ ମୂଳରୁ ଜିନିଷଟା ଅଛି ନା। ଏଇଟା ନେଇ କାମ ଦିଏ ଆଜ୍ଞା।
ମାନେ ଯେତେ ମେଡ଼ିସିନ ଖେଲେ ବି ନାଇଁ କାମ ଦେବା ନା।
ଆକ୍ଚୁଆଲି ମୁଇଁ ବାତୁଆ ଲୋକ, ରସ ବାତୁଆ ଲୋକ ଏ ନା ମୁଇଁ ପ୍ରକୃତରେ କହିବାର୍ ଲାଗି ଗଲେ ତ ହେଥିର୍ ଲାଗି ଘରେ ବି ହେ ଜିନିଷଟା ନେଇ ହୁଏ। ଆରେ ଘରେ ମୁଇଁ କେବେ କିଣିକରି ନେଇ ନିଏ କୁମଡ଼ା ଜିନିଷ୍ ବେଲେ କଥା ପଡ଼ିଛେ ବୋଲେ କହୁଛେ ନା ମୁଇଁ ବି ଏଇଟା। ଆରେ କୁମଡ଼ା ମୁଖ୍ୟତଃ ମୁଇଁ କେବେ ଖାଏବି ନାଇଁ କି କୌଣସି ଜିନିଷ୍ରେ ଆମର୍ ଘରେ ବି ଲଗାଯାଏନି ବେଲେ ସେଟା ମୋର୍ ପକ୍ଷେ ଶତ୍ରୁ ବୋଲିକରି ଭାବିନେସି ନା ବେଲେ କାଣା ମୋର୍ ଦେହ ଲାଗି ସେଟା ଶତ୍ରୁ ଏ।
ହଇ,
ତ ସେଇ ହିସାବେ ମୁଇଁ କୁମଡ଼ା କେବେ ନାଇଁ ଖାଏ। ଆର୍ କୁମଡ଼ା
ତ ଏବେ ଯେ ଆମେ ନାଟ କରିବା ବେଲେ ଲଗେଇ ଲୁଗା ଦଉଛନ୍ତି, କିଏ ଖୁଆ ଦେବାର ପଡୁଛି।
ବାଧ୍ୟ ହେଇକରି ଖାଇବାର୍ ପଡ଼ୁଛେ ଆଜ୍ଞା।
ତ କହିବି ତ ନେଇ କାହାକେ ଯେ ଶାଗ ଦିଅ ବୋଲିକରି।
କହି ବି ନାଇଁ ହୁଏ। ହଁ, ସେ ଜିନିଷଟା ତ କହି ନାଇଁ।
ତ ସେଇ ଜିନିଷ ଲାଗି ଦର୍ଶକ ବନ୍ଧୁ, ଯଦି ସେ ଆପଣମାନଙ୍କର ଗାଁକେ ଆମେ ନାଟ କରିଗଲେ ଏଇ ଭିଡ଼ିଓଟା ଦେଖିପାରୁଥିଲେ, ଦୟାକରି କୁମୁଡ଼ାକେ ନେଇ ଲଗାଇବ, ବାକି ଜିନିଷ ସବୁଟା ଲଗେଇ ପାର।
ନାଇଁ, ସବୁ ଜିନିଷ୍ ବେଲେ ଆମର୍ ମୁଖ୍ୟତଃ ଆମର୍ ଅନୁଷ୍ଠାନ ପ୍ରତି ବୋଲିକରି ସେ ସବୁ ଅନୁଷ୍ଠାନରେ ବି ଜିନିଷଟା ମାନେ ହେସି। ତ ମୁଖ୍ୟତଃ ପିଲାମାନକେ ଗୋଡ଼ ହାତ ବି ଦରଦ ହଉଛେ, ତ ସେଟା ରସ୍ ଜିନିଷ୍ ଏ।
ହୁଁ।
ତ ସେଇ ହିସାବେ ଆମେ ଆପଣକେ ବାରଣ ନେଇ କରବାର୍ କି ଆମକେ ଏଟା ଦିଅ ସେଟା ଦିଅ ବୋଲିକି ଆମର ଦର୍ଶକ ବନ୍ଧୁକେ ଆମେ ନେଇ କହେବାର୍। କିନ୍ତୁ ଇ ଜିନିଷଟା ଆମକେ ଯେତେବେଲେ କଣ୍ଟିନ୍ୟୁ ପ୍ରୋଗ୍ରାମ୍ ହେଲା ପରେ ନିକେ ସବୁ ପିଲାକେ ବହୁତ କଷ୍ଟ ଲାଗ୍ସି, ବହୁତ ମାନେ ହାତ ଗୋଡ଼ ବହୁତ ଦରଦ ହେସି। ତ ମୋର୍ ମତରେ ସେ ଦର୍ଶକ ଭଗବାନ ମନକେ ମୋର୍ ଅନୁରୋଧ ହେ ଯେ ତାର୍ ବ୍ୟତୀତ ଆଳୁ ମାନେ ସେ ଯେନ୍ ଡାଲମାରେ ଜାଣା ପକାବା କଥା କୁମଡ଼ା ଛାଡ଼ି ଅମୃତଭଣ୍ଡା ପକାଲେ ବି ଚଲୁଛେ। ହେଁ, ବାକି ଅନେକ ମାନେ ଅନେକ ଗୁଡ଼ା ପନିପରିବା ଅଛି, ସବୁ ଲଗାଲେ ଚଲବା, କିନ୍ତୁ କୁମଡ଼ା ଟିକେ ଆମର୍ ଦେହ ପ୍ରତି ଟିକେ ହାନିକାରକ ବଲବା କଥା, ତ ଆମକେ ସୁଟ୍ ନେଇ କରବାର୍। ସେଥିର୍ ଲାଗି ଆମେ ଦର୍ଶକ ବନ୍ଧୁମାନକେ ତଥା ଦର୍ଶକ ଭଗବାନ ମାନକେ ମୋର୍ ଅନୁରୋଧ।
ଯଦି ଭୁଲ କହିଛୁ ଦେଇଛୁଁ ବି।
ଆଉ ଯଦି ବି ଭୁଲ କହିଛୁଁ ବେଲେ କ୍ଷମା ପ୍ରାର୍ଥନା ଚାହୁଁଛୁଁ। କେନ୍ ଲାଗି ଆମର୍ ଶରୀର ଲାଗି ଏକା ଆମେ ସେ ଜିନିଷଟାକେ ବାରଣ କରବାର୍ ପଡ଼ୁଛେ, ନିହେଲେ ତ କହବା କଥା ବି ନେଇ ସେଇଟା।
ବ୍ରଶ କରିଦେ ଯା।
କେନ୍ ଲାଗି କେନ ଥିସି ତ କେନ ନେଇଥେ, ତ ଖୋଜି ବୁଲୁ ବୁଲୁ ଯଦି ଅନେକ ଅନେକ ପନିପରିବା ନେଇ ମିଳିଲା ବେଲେ ସେ ଜିନିଷଟା ବି ପକାବାର୍ ପଡ଼୍ସି। ହେଟା ଠିକ୍ ହେ, ଆମେ ହେଟା ମନା ନାଇଁ କରବାର୍, କିନ୍ତୁ ଆମକେ ଟିକେ ମାନେ ବହୁତ କଷ୍ଟ ହେସି ଆରି ମାନେ ସେ ପେସେଣ୍ଟ ମାନେ ବୋଲିକରି ସେ ଜିନିଷଟା କହେବ ନେଲେ କହେବ
ନାଇଁ, ସବୁ ଲୋକକେ ଆକ୍ଚୁଆଲି ଗୋଡ଼ ଦରଦ ହଉଛେ, କୁଟି ଦଉଛେ ବୋଲୁଛନ୍ ସବୁ ପିଲାମାନେ।
ବେଲେ ଦେଖନ୍ କହବା କଥା ବେଲେ ସବୁ ଗାଁରେ ପ୍ରତ୍ୟେକ ଗାଁରେ ପଡ଼ୁଛେ ସେ ହିସାବେ
କଣ୍ଟିନ୍ୟୁ ସବୁ ଗାଁରେ ତ କୁମୁଡ଼ା ଗୋଟେ ଗୋଟେ ଗାଁରେ ତ ନେଇଥିଲା ବେଲେ ଗୋଟେ ଅଲଗା ଗାଁକେ ବି ଘିନି ଆନି କରି ଲଗେଇ ଦେଇଛ।
ଏଟା ତ ଠିକ କଥା ନା
ତ ବାକି ସେଟା ନେଇ ଆନି କରି ସେ ଆଲୁ ଚନା ଫନା ପତର କୋବି ଫତର କୋବି ଯେନ୍ଟା ଘାଣ୍ଟି ଦେଲେ ବି ହଉଛି ତରକାରୀରେ ଲଗାବା ଲାଗି।
ହେଇଯାଉଛି। ହଁ।
ତ ଦର୍ଶକ ବନ୍ଧୁ, ସେ ଭୁଲ ଯଦି ସେ ଆପଣଙ୍କ ଗାଁରେ ନେଇ ନା ବେଲେ ଅଲଗା ଗାଁକେ ଘିନବା ଲାଗି ଦୟାକରି ନେଇଯିବେ ନା, ଆର୍ କୁମୁଡ଼ାକେ ନେଇ ଆନବେ। ଆମର ତ କୁମୁଡ଼ା ପେସେଣ୍ଟ ମାନେ ଖୁବ୍ ଅଛନ୍। କଣ୍ଟିନ୍ୟୁ ପ୍ରୋଗ୍ରାମ କରବାଟା ଗାଗର ମୋର ସବୁଦିନ ଦରଦ ହଉଥିଲେ, ରସା ବତୁଆ ହେଇଯାଉଛନ୍ ସବୁ।
ହଁ, ମୁଇଁ ତ ରସା ବତୁଆ ଲୋକ ନା, ମୁଖେ ହେତେ
ତମେ ତ ଖାନଦାନୀ ପରମ୍ପରା ପରା ନା।
ଏଇଟା ମୋର, ହଁ, ଜନ୍ମରୁ ମୋର ମାନେ ଇଏ ନା ଏଇଟା ଲକ୍ଷଣ ନା ବଲବା କଥା, ମୋର ଜନ୍ମଗତ ଲକ୍ଷଣ ଯେନ୍ଟା କହେସନ୍ ଯେ ମୋର ଜନ୍ମଗତ ଲକ୍ଷଣ ନା ଏଇଟା, ମୁଇଁ ପେସେଣ୍ଟ ନା। ଆର୍ କାଣା କହିମି?
ଆଜି ପ୍ରୋଗ୍ରାମ ବିଷୟରେ ଟିକେ କହ।
ବହୁତ ସୁନ୍ଦର ହେଲା। ଆମେ ଡରୁଥିଲୁ କାଣା କି ଥରେ ଅଧେ ଆଇଛୁଁ ଦେଖିଛୁଁ କି ଗାଁରେ ଯେନ୍ ରଥ ଟଣା ହେସି, ତ ବୁଢ଼ୀ ମୁଣ୍ଡାରେ ଯେନ୍ ରାମ ରଥ ବୋଲି କହେସନ୍, ତ ସେନର୍ ପ୍ରଭାବଟା ମାନେ ଆମେ ଦେଖିଛୁଁ ଯେ କାଣା ହେସି, ସୁନ୍ଦର ଭାବରେ ହେସି।
ହଁ, ବୁଢ଼ୀ ମୁଡ଼ାରେ ରାମ ରଥ।
କିନ୍ତୁ ସେନ ଟିକେ ଅଧିକାଂଶ ଆମର୍ ଯେନ୍ ରଥଯାତ୍ରା, ଜଗନ୍ନାଥ ରଥଯାତ୍ରା ଅପେକ୍ଷା ଏଇ ରଥଯାତ୍ରା ଟିକେ ସେନ ଟିକେ ବେଶୀ ଚଲ୍ସି, ଯେନ୍ଟାକି ମଦ ମାଂସ ଦେଖିଛୁଁ ବି, ଲୋକଠାରୁ ଶୁଣିଛୁଁ ବି, ତ ଡରୁଥିଲୁ। କିନ୍ତୁ ଭଗବାନ କୃପାରୁ ଆଉ କମିଟି ଆଜ୍ଞାମାନଙ୍କର କୃପାରୁ ସେମାନେ ବହୁତ ବଢ଼ିଆ ଡିସିପ୍ଲିନ୍ ରଖିଥିଲେ, ଆଉ କୌଣସି ଏମିତି ଝଗଡ଼ା ପାତି କୌଣସି ମଦ ସୁର ପିଇକରି ଆମ ପାଖେ ବି ନେଇ ଆସି ବହୁତ ସୁନ୍ଦର ସହିତ ସମ୍ମାନ ସହିତ ବହୁତ ସମ୍ମାନ ଦେଲେ ଆଉ ବହୁତ ସୁନ୍ଦର ଭାବରେ ପ୍ରୋଗ୍ରାମଟା ହେଲା। ମାନେ ଦର୍ଶକ ଭଗବାନ ମାନେ ବି ନିକେ ସୁନ୍ଦର ଭାବରେ ଦେଖିଲେ।
ମୁଇଁ ତ ଷ୍ଟାର୍ଟିଂରୁ ଭାବୁଥିଲି ଯେ ଆଜି ଟିକେ ଧିମା ଲାଗ୍ବା ନାଟ ଲାଗୁଥିଲା ମତେ।
ହଁ, ମତେ ବି ହେନ୍ତା ଲାଗୁଥିଲା ଷ୍ଟାର୍ଟିଂରୁ,
ଷ୍ଟାର୍ଟିଂରୁ ରଜା ଆଜ୍ଞା ଏଣ୍ଟ୍ରି କରିବା ଟାଇମ୍ରୁ ମକେ ବି ପୁରା ଧିମା ଲାଗୁଥିଲା ଯେ ଆଜି ଟିକେ ଭଲ୍ ନାଇଁ ଲାଗବାର୍ ପୁରା ଲାଗୁଛେ ନାଟ।
କିନ୍ତୁ ନାଇଁ ପରେ।
ପଛେ ଧୀରେ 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 ଲାଇଟ୍ ବି ଟିକେ ଭୋଲ୍ଟେଜ୍ ନି ରହୁଥି ଆଜି, ତ ଡିଜେ ଆନିଦେଲେ।
ହୟ।
ଡିଜେ ତ ଚଲାଲା ପରେ ତାରପରେ ଯାଇକରି ଏକା ଭଲ୍ ଲାଗିছে। ଆଉ ଗୋଟେ ଜିନିଷ ଅଛି କାଣା କି ସାଉଣ୍ଡ ଟିକେ ଭଲ୍ ନାଇଁ ଲାଗଲା ବେଲେ।
ଆଉ ଟିକେ ଫିଲ୍ଡ ମାନେ ବାହାରିଆ ଜାଗା ଟିକେ ସାଉଣ୍ଡ ଟିକେ ବି ଫିକି ହେଇଗଲା।
ହଁ, ବାହାରିଆ ଜାଗା, ଖୋଲା ଜାଗା,
ହଏ, ଟିକେ ଉଡ଼ି ଯାଉଥିଲା ନା ସାଉଣ୍ଡ ଖୋଲା ଜାଗା କି ନାଇଁ ଓଭରଅଲ୍। ତାପରେ ପରେ ବହୁତ ବଢ଼ିଆ।
ଭୋଲ୍ଟେଜ ଲାଗି ସାଉଣ୍ଡ ଟିକେ ଦବୁଥିଲା।
ହଁ, ଯେତେବେଳେ ଜେନେରେଟର ମାନେ ଷ୍ଟାର୍ଟ ହେଲା, ଡିଜି ଷ୍ଟାର୍ଟ ମାରିଲା ପରେ ଓଭରଅଲ୍ ପୁରା ସାଉଣ୍ଡ ବି ଭଲ ଲାଗଲା, ସବୁ ଜିନିଷ ଭଲ ଲାଗଲା।
ଷ୍ଟାର୍ଟ କଲା କେ ତାର ପଛେ
ଆଉ ଆମକେ ତ ସେ ପାଉଚ ପାଣିର ସେନର୍ ପ୍ରଭାବ ଟିକେ ଟିକେ ପକେଇଛେ, ତ ଗଲା ମନ ଟିକେ ଟିକେ ଫାଟୁଛେ।
ପ୍ରଭାବ ମୋର ତ ଏଟା ମୁଇଁ ଥୁକ୍ ଗିଲି ନି ପାରବାର୍।
ହଏ, ଫାଟବା, 2-4 ଦିନ ଏମିତି ହେବା, କଷ୍ଟ ଲାଗ୍ବା। ହଏ,
ମୁଇଁ ତ ଥୁକ୍ ଗିଲି ନି ପାରବାର୍ ଆଜ୍ଞା, ପୁରା ରାତ ଗୁଲା
ନାଇଁ, ପ୍ରକୃତ କଥା ହେ। ମତେ ଆଜି ମତେ ବି ବହୁତ କଷ୍ଟ ଲାଗଲା ଗୀତ ଗାଇଲା ବେଲକେ, ମାନେ କଳେ ବଳେ କୌଶଳେ ସେ ଜିନିଷ କି।
ଖାନା ବି ନି ଖାଇ ମୁଇଁ ରାତି। ନାଇଁ, ମୁଇଁ ଆକ୍ଚୁଆଲି ଜାଣିପାରୁଥିଲି, ମୁଇଁ ସେ ଜିନିଷ ଜାଣିପାରୁଥିଲି କି ଷ୍ଟେଜରେ ବସିଥିଲେ ଏକା ଅନୁମାନ କରିଥିଲି କିଏ କାଣା କରୁଛି ଷ୍ଟେଜରେ।
ହଇ, ନିହାତି। ଆରେ ଆପଣ ତ ସେ କଡ଼ ଧରବା ଲୋକ ଏ ସାର୍, ଆପଣ ତ ସେ ଜାଣସନ୍ କି କେନ୍ କେନ୍ କଡ଼ରେ ଗାଇବା ଲୋକ।
ଆର୍ ଆମର କାମ ଏକା।
ଆଜି ସବକର କଡ଼ ବଦଲି ଯାଇଛି ହେଁ, ଆଜି ସବକର କଡ଼ ବଦଲିଛି।
ହଁ, ବଦଲିଛି ସିଓର।
ଏଇଟା ସେ ପାଣିର ପ୍ରଭାବ ଟିକେ, ପାଉଚ ପାଣିର ପ୍ରଭାବ ଟିକେ ପଡ଼ଲା ଆଉ ହେସି ହେଟା। ଫେର୍ ଇନର୍ ପାଣି ସେନର୍ ପାଣି ପିଇବାଟା ତ ହେବା, 2-4 ଦିନ ଭିତରେ ଫେର୍ ବି କ୍ଲିୟର ହେବା। ଆଉ ନିଶ୍ଚିତ ଭାବରେ ହେବା।
ହେବା, ନିଶ୍ଚିତ ଭାବରେ ହେବା ସାର୍। ଆରୁ କ୍ଲିୟର କରବାକେ ଏକା ଚାହିଁମୁ।
ବାଧ୍ୟ ସାର୍।
କାଣା କି ଆମ କଣ୍ଟିନ୍ୟୁ ପ୍ରୋଗ୍ରାମଟା ରହିଯାଇଛି।
ହଁ।
ତ ଆଜ୍ଞା, ମୁଇଁ ଗୋଟେ ଜିନିଷ ଶୁଣବାକୁ ପାଇଲି, ଆମର ଭୂପେଶ ମାମା କହୁଥିଲା ଯେ ନୂଆ ଗୀତ ଗୋଟେ ଦଶହରାରେ କାଣା ଗୋଟେ ଆସୁଛି ଦର୍ଶକମାନଙ୍କର ଲାଗି କହୁଥିଲା ଯେ କେନ୍ ଗୀତ ଲେଖିଛ କି ଟିକେ ଅଧେ ଲେଖିଛ ବୋଲେ ଟିକେ କହିଦିଅନ୍ ଲେଖା।
ହଁ, ଏମିତି ତ ଭାବନା ଅଛି ସାର୍।
ଦର୍ଶକମାନଙ୍କ ଲାଗି ଗୋଟେ ନୂଆ ଗୀତ ନେବା ଲାଗି।
ଆଣବା ଲାଗି ତ ଏମିତି ଚେଷ୍ଟା କରିଛେଁ। ଗୋଟେ ମୁଖଡ଼ା ମନେ ଅଛି ବୋଧେ, ମୁଇଁ ଲେଖିଛେଁ ଅବଶ୍ୟ ମୋତେ ମନେ ନାହିଁ, କିନ୍ତୁ ମୁଖଡ଼ା ଟିକେ ମନେ ଅଛି।
ଟୋଟାଲ ଲେଖିଲ ନାହିଁ?
ଟୋଟାଲ ବି ନେଇ ସରବାର୍ ତାଲି, ମୁଁ ତ ଟାଇମ୍ ଏକା ନାଇଁ ମିଲବାର୍।
ଆଚ୍ଛା।
ତୁମ ପ୍ରେମ ସାଗରେ ପ୍ରିୟା ସତେ ମୁଁ ବୁଡ଼ି ଯାଇଛି। ଲା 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 ଲା। ତୁମ ପ୍ରେମ ସାଗରେ ପ୍ରିୟା ମୁଁ ବୁଡ଼ି ଯାଇଛି, ଅଭିମାନ ନ କର ହେ ସାଥୀ, ଅଭିମାନ ନ କର ହେ ସାଥୀ, ଆସ ପ୍ରେମେ ଯିବା ଆମେ ମାତି। ତୁମ ପ୍ରେମ ସାଗରେ ପ୍ରିୟା ସତୀ ମୁଁ ବୁଡ଼ି ଯାଇଛି, ତୁମ ପ୍ରେମ ସାଗରେ ପ୍ରିୟା ସତେ ମୁଁ ବୁଡ଼ି ଯାଇଛି। ସୁର ଟିକେ ଖସୁଛେ, କେନ୍ ନୂଆ ଗୀତ ଏ, ମୁଇଁ ତାକେ ଭଲ ଭାବରେ ଧ୍ୟାନ ବି ନେଇ ଦେବାର୍ ତା।
ଆଚ୍ଛା।
ଖାଲି ମୁଖଡ଼ା ଟିକେ ଲେଖିଦେଇଛେଁ ଆରେ ଅନ୍ତରା ନେଇ ଲେଖବାର୍ ତାଲି, ସମୟ ନେଇ ମିଲବାର୍ ଯେ ମୁଇଁ ନାଇଁ କରବାର୍ ତା ସେଟା।
ଦଶହରା ଲାଗି ଆକ୍ଚୁଆଲି ଦର୍ଶକ ବନ୍ଧୁ।
ଦଶହରା ଲାଗି ଦର୍ଶକ ବନ୍ଧୁମାନକେ ଭେଟି ଦେବା ଲାଗି ଚାହୁଁଛେ, ଚେଷ୍ଟା କରବି ଭାଇ।
ଆଚ୍ଛା, ତ ଭବାନୀ ଦା ଲାଗି ଗୋଟେ ଗୀତ ଲେଖା ହେଇছে ପରେ।
ହଁ, ତାଙ୍କର ଲାଗି ଲେଖା ହେଇଛେ, ସେମାନେ ଅଲରେଡ଼ି।
ଭବାନୀ ଦା, ତମର ଗୀତ ଘୋଷିଲ ନା?
ତ ଏ ଟିକେ ଚାଲିଛି ପ୍ରାକ୍ଟିସ୍।
ଯେ ଖନେ ହେଲେ ଜାଣିଛ କି ନି କହ ନେନ କେ ଗୀତ ଯେ ମୋର ବି କଣ୍ଠ ବସି ଯାଉଛି ପରେ ଗୀତ ଗାଇଲା ଭଳିଆ।
ନମସ୍କାର ଦର୍ଶକ ବନ୍ଧୁ, ମୋର ଲାଗି ନୂଆ ଗୀତ ଗୋଟେ ଆସୁଛି, ଆମର ଗୁରୁ ଶ୍ରୀ ଦେବେନ୍ଦ୍ର ଧୁରା ଲେଖିଦେଇଛନ୍। ତ ପ୍ରାକ୍ଟିସ୍ ଚାଲିଛେ, କ୍ଲିଅର ନେଇ ହେବାର୍ ତା, ଫିର୍ ବି ଆପଣମାନଙ୍କୁ ଟିକେ ଶୁଣେଇଦେବି। ତ ଦର୍ଶକ ବନ୍ଧୁ, ପଦକେ ଛାଡ଼ିକିନା ଅନ୍ତରାକେ ଟିକେ ଗାଇ ଦଉଛେଁ, ଆଉ ଏଇଟା କେନ୍ ଗୀତ ଯେ ଆପଣମାନେ ଟିକେ କମେଣ୍ଟ କରିବେ। ମୁଁ ଲକ୍ଷ୍ମଣ ପ୍ରଭୁ ତୁମେ ମୋ ରାମ, କେମିତି ବଞ୍ଚିବ ମୋ ପ୍ରାଣ ହୋ, ପୂଜିବି କାହାକୁ ଆହେ ଜ୍ୟେଷ୍ଠ ଭ୍ରାତ, କରିବି ମୁଁ ସେବା ଯତ୍ନ। ଝୁରୁଛି ହେ ମୁଁ ଭ୍ରାତ, ଦେଖିପାରୁନି ପଥ, ଝୁରୁଛି ମା ପଣତ, ଖୋଜଇ ବାପା ନେତ, ଅଧା ଲାଗେ ମତେ ଜଗତ, ଅଧା ଲାଗେ ମତେ ଜଗତ। ନମସ୍କାର। କେନ୍ ଗୀତ ଟିକେ କମେଣ୍ଟ କରିବେ ପ୍ଲିଜ।
ସେୟାର କରିବେ।